ବଜାରିଆ ମାଗିନା କେମିତି ଅନେଇଛି ଦେଖ।
କଣ ହେଇଛି? କାହିଁକି ମତେ ଏମିତି ଗୋରୁ ଗାଈ ଭଳିଆ ପିଟୁଛ?
କଣ କଲୁ କିଛି ଜାଣିପାରୁନୁ ଆଉ। ମୋ ଷ୍ଟାଫ ମାନେ ଆଉ ମୋ ମୁହଁକୁ ଚାହୁଁନାହାନ୍ତି। ଆଉ ଏ ଗାଁ ଲୋକ ମାନେ କହୁଛନ୍ତି, ଏ ହାର୍ଡ କନେଷ୍ଟବଳ ବତାସ ଘଣ୍ଟର ମୁହଁକୁ ଚାହିଁଲେ କୁଆଡ଼େ ଅରୁଆ ଧାନ ଗଜା ହବ। ଆଉ ଥାନାକୁ ବସିଲା ବେଳକୁ ବଡ଼ ବାବୁ ମୁହଁରେ ରୁମାଲ ପକେଇ ଦିଅନ୍ତି। ଆଉ ଥାନା ଠାରୁ ଗାଁ ଯାଏ ସମସ୍ତେ କୁହନ୍ତି, ଏ ହାର୍ଡ କନେଷ୍ଟବଳ ବତାସ ଘଣ୍ଟା କୁଆଡ଼େ ବାଞ୍ଜ କରନ୍ତି। ବଜଦିଆ ମାଇନ ଦାଦା ଆଜି ଛାଡ଼ି।
ଏ କାଇଁ ମତେ ବାଡ଼ଉଛ ଲୋ? ଏଇ ମତେ ମାରିଲେ ମୁଁ କଣ କରିବି?
କଣ କରିବୁ?
ହଁ।
କିଛି ଜାଣିପାରୁନୁ ଆଉ। ମତେ କହିଲୁ, ସାରୁ ପତ୍ରରେ ପାଣି ହଲଚଲ ହଉଛି, ହେଲେ ରହୁନି କାହିଁକି? ମତେ ଡାକ୍ତର ପାଖକୁ ନେଇକି ଚାଲ। ଇଲୋ, ମୁଁ ତତେ ଡାକ୍ତର ପାଖକୁ ନେଇନି?
ହଁ ଲୋ ଧନ, ନେଇଛ।
ଡାକ୍ତର ତୋର କହିଲେ ଗୋବର ଟେଷ୍ଟ କରିବାକୁ, ହେଲେ ମୁଁ ତୋର କରିନି?
କରିଛ।
ଆଶା ଦିଦି, ଡାକ୍ତର କହିଲେ ତତେ ଆଇରନ୍ ଟାବଲେଟ ଖାଇବାକୁ, ମୁଁ ତତେ କିଣି ଆଣି ଦେଇନି?
ଦେଇଛ।
ଆଶା ଦିଦି କହିଲେ ତତେ ପୁଷ୍ଟିସାର ଖାଦ୍ୟ ଖାଇବାକୁ, ମୁଁ ତତେ ହର୍ଲିକ୍ସ, ପ୍ରୋଟିନ୍, ଛେଳି ଗିଲିଜ, କୁକୁଡ଼ା କରଡ଼, ସୁପ୍, ଚାଉମିନ, ରୋଲ, ପନିର ଆଲୋ ଦେଇନି?
ଧନ, ତୁମେ ସବୁ ଦେଇଛ ଆଉ ମୁଁ ସବୁ ଖାଇଛି।
ସବୁ ତ ଖାଉଛୁ, ହେଲେ ହଉନି କାହିଁ?
ହଁ, କଣ ହେଲା?
ଯେତେ ବିହନ ବୁଣିଲି ଗଜା ହଉନି। ବୁଣି, ମୁଁ ଠିକ ଜାଣିପାରୁଛି, ତୋ ମାଟି ଉର୍ବର ନାହିଁ ଆଉ ସେଥିପାଇଁ ବିହନ ସବୁ ପୋଡି ଯାଉଛି।
କଣ ହେଲା?
ବୁଢ଼ୀ, ତତେ ଆଜି ଘରୁ ବାହାର କରିବି। ଆଉ ଗୋଟେ ଉର୍ବରିଆ ମାଇକିନା ତୋ ମୁହଁକୁ ଆଉ ଚାହିଁବିନି। ଏ ହାର୍ଡ କନେଷ୍ଟବଳ ବତାସ ଗଣ୍ଡୁକୁ ସମସ୍ତେ କହିବେ ଗୋଟେ ବାଞ୍ଝ ମର୍ଦ। ବୁଢ଼ୀ, ତୋ କଥା ଶୁଣି ମଧ୍ୟ ଶିରଶିର ହୋଇ ମୋ ରୁମ ଗୁଡାକ ଟାଙ୍କୁରି ଗଲାଣି। ବୁଢ଼ୀ, ତତେ ଆଜି ପିଠି ବୁଢୀ ଜୀବନ।
କାଇଁ ମାରୁଛ? ନାଇଁ, କାଇଁ ମାରୁଛ? ଏଇଠି ସବୁ ଦୋଷ ହଉଛି ତମର। ତମର ହଉଛି ପଚା ବିହନ। ମଲା ମାଟି ଯେତେ ଉର୍ବର ହେଲେ କଣ ହବ, ଗଜ ଉଠିବାର ଚାନ୍ସ ନାହିଁ। ମଲା, ଆର ନିଶ ଉଠୁନି, ଇଏ ଛୁଆ କରିବ କେମିତି?
କଣ କହିଲୁ? ମୋର ପଚା ବିହନ? ମୋର ନିଶ ଉଠିନି?
ହଁ।
ଆଲୋ, ମୋର ଖାଣ୍ଟି ଦେଶୀ ବିହନ ଅତି ଯତ୍ନରେ କ୍ଲୋଷ୍ଟରରେ ସାଇତି ରଖିଛି। ଆଉ ଛାନା ହାର୍ଡ କନେଷ୍ଟବଳ ବତାସ ଗଣ୍ଠିନୁ। ଆଲୋ, ଡାକ ଡାକ, ତୋ ସାନ ଭଉଣୀ ହଲହଲିକୁ ଡାକ। ଏକା ଦିନ ଯଦି ଗଜା କରି ନ ଦେଇଛି, ମୋ ନାଁ ହାର୍ଡ କନେଷ୍ଟବଳ ବତାସ ଗଣ୍ଠି। ଆଲୋ, ମୁଁ ଗୋଟେ ମୋଚି। ଆଲୋ, ଡାକ ଡାକ, ଲଗା ଫୋନ।
ପରେ ଫୋନ ଲଗାଅ। ଏଇ, କଣ କହିଲ? କଣ କହିଲ? ମୋ ସାନ ଭଉଣୀ ଆସିବ, ତମ ବିହନ ଟେଷ୍ଟ କରିବ? ହେଇ।
ଅଳ୍ପ ତ ହବ।
କଣ ହେଲା?
ଆଜି ଡ୍ୟୁଟି ବନ୍ଦ, ଏଠି ବସି ତୋ ସାନ ଭଉଣୀ ହଲ ହଲି ଆସିବ, ତା ବିଲର ବିହନ ଟେଷ୍ଟ ହବ, ତାପରେ ଯାଇ ରୋଷେଇ ହବ।
ହଁ ହେଲା, ହଁ ହେଲା, ମୁଁ ମାନୁଛି ମୋ ମାଟିରେ ଉର୍ବର ନାହିଁ କି ତମ ବିହନ ବି ଗଜା ହଉନି। ଏଇ ଧନ, ଗେଲୁ, ଜାନୁ, ତମେ ଗୋଟେ କାମ କର, ତମ ସାନ ଭାଇ ପଟାସ ଡାକୁନ, ସିଏ ଆସନ୍ତୁ, ମୋ ମାଟିରେ ବିହନ ବୁଣନ୍ତୁ, ଦେଖିବା ଗଜା ହଉଛି କି ନାହିଁ। ଏଇ ଧନ ସତ କହୁଛି, ଯଦି ଗଜା କଲା ଭାବିନେବି ମୋ ମାଟିରେ ଉର୍ବର ନାହିଁ। ଆଉ ହେଲେ ଏବେ ତମ ସାନ ଭାଇ ଡାକ, ଡାକ ତମ ଏ ପଟାସ, ଆସ, ମୋ ମାଟିରେ ବିହନ ପକେଇବ।
ହୁଗୁଳି, ମୁଁ ଥାଉ ଥାଉ, ଏ ହାର୍ଡ କନେଷ୍ଟବଳ ବତାସ ଗଣ୍ଠି ଥାଉ ଥାଉ ତା ସାନ ଭାଇ ଆସିବ ଆଉ ତୋ ବିଲରେ ବିହନ ଟେଷ୍ଟ କରିବ। ବଜେନି ମାଗିନା, ବାଡ଼େ ବାଡ଼େ ଯଦି ତୋ ନାଲିଆ ମୁଣ୍ଡ ଫାଳ ନ କରିଯାଇଛି, ମୋ ନାଁ ହାର୍ଡ କନେଷ୍ଟବଳ ବତାସ। ଏଇ, ଚୁପ୍ ଚୁପ୍ ଚୁପ୍, ଏଇ, ଚୁପ୍, ଏକଦମ ଚୁପ୍। ନମସ୍କାର ସାର୍। କଣ କହିଲେ ସାର୍? ସିରିୟସ୍ କଥା? ହଉ ସାର୍, ହଉ ସାର୍, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି ସାର୍। ହଁ ସାର୍, ହଁ ସାର୍। ବଜଦି ମାଗିନା, ତୋ ଭାଗ୍ୟ ଭଲ, ଆଜି ବଞ୍ଚିଗଲୁ। ନହେଲେ ଯେମିତି ପିକଅପ୍ ନେଇଥିଲି, ତୋ ଅବସ୍ଥା ପୁରା ଖରାପ କରିଦେଲି। ହେଣି ଶୁଣ, ତୁ ବିହନ କେମିତି ଗଜା ହବ ସେ ବିଷୟରେ ଚିନ୍ତା କର, ନହେଲେ ତୁ ତ ଯିବୁ ଯିବୁ ଯିବୁ, ତୋ ସାନ ଭଉଣୀ ହଲ ହଲି ଆସିବ, ତା ବିଲରେ ବିହନ ଟେଷ୍ଟ ହବ।
ବିହନ କେମିତି ଗଜା ନ ହବ ସେ କଥା ମୁଁ ଦେଖିବି ଯାଉ।
ମରିବୁ ରେ, ଜଗଣିକିଆ ମରିବୁ, ମତେ ମାରୁଛୁ। ଗଲା କି ପୋଲିସିଆ ମାଡ଼ବେ! ବାରିକା ତଳ ଉପରେ ମୋର କିଛି ମାନୁନି, ଯୋଉଠିକି ପାଉଛି ସେଠି ଖାଲି ପିଟି ପକଉଛି। ହେଲେ ମୁଁ କଣ କରିବି ଯେ ମୋ ମାଟି କେମିତି ଉର୍ବର ହବ ଆଉ ତା ବିହନ କେମିତି ଗଜା ହବ? ହେଲେ ନା, ମତେ କିନ୍ତୁ ଭାରି ଲାଜ ଲାଗେ। ମଲା, ମୁଁ ଯୁଆଡୁ ଗଲେ ସମସ୍ତେ କହୁଛନ୍ତି ଏ ହୁଗୁଳିଟା କୁଆଡେ ବାଞ୍ଝ, ତା ମୁହଁ ଚାହିଁଲେ ପାପ। ହେଲେ କେମିତି କଟିବ ବାଞ୍ଝ ଦୋଷ?
ଏ ହୁଗୁଳି! ହୁଗୁଳି ଲୋ, ଆର ଦୁଧ ଦେ ଲୋ। ଏ ହୁଗୁଳି, ଆର ଦୁଧ ଦେ, ଦୁଧ ଦେ, ଦୁଧ ଦେ। ଏ ହୁଗୁଳି, ଆର ଦୁଧ ଦେ।
ମଉସା, ରୁହ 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 ମଉସା, ଗାଈ ପରା ଆଜି ଦୁଧ ଦେଇନି।
ଗାଈ ଦୁଧ ଦେଇନି?
ଓହୋ।
ଏ ହୁଗୁଳି, ତୋର କଣ ହେଇଛି କହିଲୁ?
ଓହୋ। ମଉସା,
ତୋ ଦେହ କଣ ଭଲ ନାହିଁ କିଲୋ?
ମଉସା, କଣ କହିବି ସେ ଦୁଃଖ କଥା। ସେ ବାଡ଼ିପଡ଼ା ବାଡ଼େଇ ବାଡ଼େଇ ମୋ ଅବସ୍ଥା ବାରେଣ୍ଡା ଦିକଡ଼ା କରିଦେଇଛି।
ସେଇଟା ମଣିଷ ନା ପାଷାଣ୍ଡ ବେ? ଏ ହୁଗୁଳି, ତୋର କଣ ହେଇଛି ଲୋ?
କଣ? ଟିକେ ଦେଖୁନ ମୋର।
ଦେଖା ଦେଖା, ତୋ ପିଠି କଣ ହେଇଛି। ଏ ହୁଗୁଳି, ତୋ ପିଠି ଦେଖିଲେ ଇଚ୍ଛା ହଉଛି ତା ହାତ ଛିଣ୍ଡି ପଡିବ, ତାକୁ କୁଷ୍ଠ ହେଇଯିବ।
କଣ? ହେଇଯାଉଛି।
କହିଲୁ କହିଲୁ, ସେ ପାଷାଣ୍ଡ ତୋତେ କାହିଁକି ପିଟିଛି?
ମଉସା, ସେ ବାଡ଼ିପଡ଼ା କହୁଛି ମୋ ମାଟିରେ କୁଆଡେ ଉର୍ବର ନାହିଁ ଆଉ ତା ବିହନ ବି ଗଜା ହଉନି। ହେ ମଉସା, ମୁଁ କୁଆଡେ ଶୁଣିଲି ତମେ କୁଆଡେ ହାତ ଦେଖା ଦେଖି କର, ମୋର ଟିକେ ଦେଖିକିରି କହିଲ, ମୋର ହଉନି କାହିଁକି?
ଦେଖିଲୁ।
ଦେଖ।
ହେ ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ।
ଏ ହୁଗୁଳି, ତୋ ହାତ କଣ ହେଇଛି ଲୋ?
କଣ? କଣ ହେଇଛି?
ତୋ ହାତ କହୁଛି ତୋର 150 ପୁଅ ହବ ଲୋ।
କଣ, ମୋର ଏତେ ଛୁଆ ହବ? ହେଲେ ତମେ ସତ କହୁଛ ମଉସା? ସତ କହୁଛ?
ଆଲୋ, ତୋର 150 ପୁଅ ହବ।
ସତରେ?
ସତରେ।
ହଁ।
ସତରେ ହବ ଲୋ।
ହେଲେ କେମିତି ହବ ମଉସା?
ଆଲୋ, କେମିତି ହବ ଶୁଣୁ।
ହଁ। କୁହ।
ତାର ବିହନ ଅବସ୍ଥା ଯାହା, ବୁଝିଲୁ, ଏମିତି ଦେଢ ମାସ ଧରି, ବର୍ଷ ବର୍ଷ ଧରି ତୋ ବିଲରେ ବିହନ ବୁଣିଲେ ବି ଗଜା ହେଇପାରିବନି।
ହଁ। ଓ, ବୁଝିଗଲି ବୁଝିଗଲି। ତାମାନେ ତମେ କହୁଛ ପୁଅମାନେ ମତେ ଛୁଇଁଲେ ମୋର ତ ଖାଲି ଛୁଆ। ପୁଅମାନେ ଛୁଇଁଲେ ମତେ ଛୁଆ, ହେଲେ ମୋର ହଉନି କାହିଁକି?
ଆଲୋ, କେମିତି ହବ, କେମିତି ହବ କହିଲୁ? ତାର ବିହନ ଅବସ୍ଥା ଯାହା, ଏମିତି ତୋତେ ବର୍ଷ ବର୍ଷ ଧରି ଛୁଇଁଲେ ବି ତୋ ଜମିରେ ବିହନ ହେଇପାରିବ।
ହେଲେ ମଉସା, ମୁଁ କଣ କହୁଥିଲି କି ୟାର କଣ କିଛି ପ୍ରତିକାର ନାହିଁ? ଅଛି? ତାହେଲେ କହୁନ କାହିଁକି?
ଅଛି।
କୁହ।
ଶୁଣୁ, ଏଇ ଯୋଉ କାର୍ତ୍ତିକ ମାସରେ ଝିଅମାନେ ଶିବ ମନ୍ଦିର ଯାଉଛନ୍ତି, ସେମିତି ଯିବୁ।
କରିବି।
ହଁ, ଆଉ ପ୍ରତ୍ୟେକ ସୋମବାର କାଷ୍ଠା ରହିବୁ।
ହଁ, କାଷ୍ଟା ରହିବି।
ମୁଁ ତୋତେ ଗୋଟେ ଡେଉରିଆ ଦେବି।
ଡେଉରିଆ ଦବ?
ଆଉ ଡେଲି ରାତି ଆସି ତୋତେ ଝଡ଼ା ଫୁଙ୍କା କରିଦେବି।
ହଁ ମଉସା।
ଆଉ ତୁ ମା ଡାକ ଶୁଣିବୁ।
ହଁ ମଉସା, ତମେ ଠିକ ସେୟା କର। ମାସକ ଭିତରେ ଯେମିତି ମୁଁ ଛୁଆ ଜନ୍ମ କରେ, ନହେଲେ ବାଡ଼ି ଖୁଡ଼ା ମତେ ବାଡ଼େଇ ବାଡ଼େଇ ଘରୁ ବିଦା କରିଦବ ଆଉ ମୋ ସାନ ଭଉଣୀ ଆଣିକି ରଖିବ।
ଏଇ ହୁଗୁଳି,
ଦିଅ ଦିଅ, କଣ ଏଡେ ବଡ ପଦକ?
ଏ ଡେଉରିଆଟା ବେକରେ ପକା, ପକେଇଲୁ।
ଆଚ୍ଛା ମଉସା, ଏ ପଦକରେ କାମ କଣ?
ଆଁ? ଶୁଣ, ଯୋଉଦିନ ବତାସ ନାଇଟି ଡ୍ୟୁଟିରେ ବାହାରେ ରହିବ, ସେଇଦିନ ଏ ଡେଉରିଆ ତାର ପରାମର୍ଶ ଦେଖେଇବ।
ଆଚ୍ଛା, ଏ ପଦକରେ ଆଉ କଣ କଣ କାମ ହବ?
ଜାଣିପାରୁନୁ?
କଣ, ଏ ପଦକରୁ କଣ ବାହାରିବ?
ଶୁଣୁ, ତୁ ଯୋଉ ବାବାକୁ ଡାକିବୁ ସେଇ ବାବା ଆସିବେ, ତୋତେ ଜ୍ୟୋତି ଦେବେ, ଆଉ ତୁ ମା ଡାକ ଶୁଣିବୁ।
ହଁ। ସତରେ? ସତରେ ମଉସା? ହେଲେ ମଉସା, ମୁଁ କୋଉ ବାବାକୁ ଭଲ ପାଏ ତମେ ଜାଣିଛ?
ଆଚ୍ଛା କହିଲୁ, ତୁ କୋଉ ବାବାକୁ ବେଶୀ ଭକ୍ତି କରୁ?
ଜାଣିନ କଣ? ହେଇଟି ସାରା ଓଡିଶାରେ ପରା ଜହର ସୃଷ୍ଟି କରିଥିଲା। ଯୋଉ ନାରୀମାନେ ବାବାଙ୍କୁ ଡାଇରେକ୍ଟ ସ୍ତନ୍ୟପାନ କରିବାକୁ ଦିଅନ୍ତି, ସେଇ ବାବା ମୋ ସାରଥି ବାବା।
ଶଳା ଗଞ୍ଜାମିଆ ବିହନ ବାଛିଯିବେ। ଶୁଣୁ, ଏଇ ସାରଥି ବାବା ଏବେ ଜେଲରୁ ଜାମିନରେ ଆଇଛନ୍ତି।
କଣ?
ବାବାକୁ ଡାକିବି ମାନେ ଡାଇରେକ୍ଟ ତୋ ପାଖକୁ ଆସିବେ।
ସତରେ?
ବାବା ଆସିବେ। କେତେବେଳେ ବାବା ପଲଙ୍କ ସେବା କରିବେ ତ କେତେବେଳେ ଆଣ୍ଠୁଆ ଗୋପାଳ ହେବେ, ବୁଝିଲୁ? ଆ, ମୁଁ ତୋତେ ଟିକେ ଝାଡ଼ା ଫୁଙ୍କା କରିଦେଇ ତୋ ଦେହଟାକୁ ସିଦ୍ଧି କରିବି।
ଚାଲ ମଉସା, ଚାଲ ଚାଲ।
ମୁଁ ତୋତେ ଟିକେ ଝାଡ଼ା ଫୁଙ୍କା
କର କର କର, ଯାହା କରୁଛ କର, କିନ୍ତୁ ମୋର ଛୁଆ କର। ତାହେଲେ ଡର ଲାଗୁଛି।
ମୁଁ ପରା ତୋତେ ଝାଡୁଛି। ରହ।
ହୁଗୁଳି।
ଦୁଧ ଦଉନୁ, ଶୀଘ୍ର ଦୁଧ ଦେ।
ହୁଗୁଳି ଦୁଧ ଦବନି ଗାଈ।